ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିଲ୍ଲୀର ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି, କେମିତି ଦେଖୁଛନ୍ତି? ଯେଉଁ ବାୟୁ ପ୍ରଦୂଷଣ ଯେ ସାଧାରଣ ଲୋକଙ୍କ କଥା କୁହନ୍ତୁ ଯେ ମଣିଷ ସମାଜ ପ୍ରତି କେତେ କ୍ଷତି ଘଟାଇପାରେ?
ଦେଖନ୍ତୁ, ଆପଣ ଆଗରୁ ବି କହିଛନ୍ତି, ଏୟାର କ୍ୱାଲିଟି ଇଣ୍ଡେକ୍ସ ଗୋଟେ ଆମର ମାନଦଣ୍ଡ, ଯୋଉଟା କି ନର୍ମାଲି 50 ଭିତରେ ରହିବା କଥା। ଦିଲ୍ଲୀରେ ବର୍ତ୍ତମାନ 500 ଉପରେ ବିଗତ କିଛି ଦିନ ଧରି ରହୁଛି, 700 ଉପରେ ବର୍ତ୍ତମାନ ଦେଖାଯାଉଛି, ଯୋଉଟା କି ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆପଣ ଯେମିତି କହିଛନ୍ତି, ଆଜି ଶ୍ରୀଲଙ୍କା ଆଉ ବାଂଲାଦେଶର ମ୍ୟାଚ୍ ଅଛି ଏବଂ ତାଙ୍କର ଯୋଉମାନେ ଅଛନ୍ତି ଖେଳାଳି, ସେମାନେ ଏଥିରେ ପ୍ରଭାବିତ ହଉଛନ୍ତି। ସେମାନଙ୍କ ଭିତରୁ ବହୁତ ଜଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଏସ୍ପେଶାଲି ରେସ୍ପିରେଟୋରୀ ଇନଫେକ୍ସନ ଅଛି କିମ୍ବା ରେସ୍ପିରେଟୋରୀ ସିମ୍ପଟମ୍ସ ଅଛି, ଯେମିତିକି ଆଲର୍ଜି ହଉ କିମ୍ବା ଆଜମା ଥିଲେ ଏଇଭଳିଆ ପରିସ୍ଥିତିରେ ସେମାନଙ୍କର ବେଶୀ ଆଗ୍ରେଭେଟ ହେବାର ସମ୍ଭାବନା ଅଛି। ଯେତେବେଳେ ସେମାନେ ଖେଳିବେ କିମ୍ବା ଏକ୍ସପୋଜର ହବ, ଥଣ୍ଡାର ଏକ୍ସପୋଜର ହବ, ସେତେବେଳେ ତାଙ୍କୁ ଶ୍ୱାସ ନେବାରେ ଅସୁବିଧା ହେଇପାରେ କିମ୍ବା ଦୌଡ଼ିଲା ବେଳେ ସେତେବେଳେ ତାଙ୍କୁ ଅସୁବିଧା ହେଇପାରେ। ଯେମିତି ସାଧାରଣ ଲୋକ ଯୋଉମାନଙ୍କର ଶ୍ୱାସର ରୋଗ ଅଛି, ସିଓପିଡି ଅଛି, ହାର୍ଟର ସମସ୍ୟା ଅଛି, ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଅସୁବିଧା ହେବା ସମ୍ଭାବନା ଅଛି। 50 ତଳକୁ ଯେତେବେଳେ ଥାଏ, ସେତେବେଳେ ଆମର ସ୍ୱାସ୍ଥ୍ୟ ପକ୍ଷେ ଏଇଟା ଏତେ ବେଶୀ କ୍ଷତି କରେ ନାହିଁ, କିନ୍ତୁ 200 300ରୁ ଉପରକୁ ହେଲେ ନିଶ୍ଚୟ ଆମର ନିଶ୍ୱାସ ନେବାରେ ଅସୁବିଧା ହବ। ତେଣୁ ଏମିତି କେବଳ ଖେଳ ନୁହେଁ, ଯେତେବେଳେ ଆପଣ ଦେଖନ୍ତୁ ଫଗ୍ ବି ବହୁତ ବେଶୀ ହଉଛି, ଯୋଉଟା କି ଖେଳ ଉପରେ ଆଫେକ୍ଟ କରିବ। ଏବଂ ଯେତେ ଲୋକ
କିନ୍ତୁ ଡକ୍ଟର ଧର, ସବୁଠୁ ବଡ଼ କଥା ହେଉଛି ଯେ ମ୍ୟାଚ୍ ପୂର୍ବରୁ ଖେଳାଳିମାନେ ଅଭ୍ୟାସ କରିଥାନ୍ତି, କିନ୍ତୁ ସେମାନେ ତାଙ୍କର ଅଭ୍ୟାସକୁ ବାତିଲ କରିଛନ୍ତି। ଯଦି ଏଇ ପଲ୍ୟୁସନ ଭିତରେ ସେମାନେ ପ୍ରାକ୍ଟିସ କରୁଛନ୍ତି, ଧାଁ ଦୌଡ଼ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ, କିଛି ଇମ୍ପାକ୍ଟ ପଡ଼େ ଆ ଉପରେ?
ନିଶ୍ଚୟ ପଡିବ। ଯଦି ତାଙ୍କର କୌଣସି ବି ରେସ୍ପିରେଟୋରୀ ଆଗରୁ ଏଲିମେଣ୍ଟ ଅଛି, ଯେମିତିକି ମୁଁ ଆଗରୁ କହିଥିଲି ଆଜମା ହୁଅନ୍ତୁ କିମ୍ବା ଆଲର୍ଜି ଅଛି, ଏମିତି କିଛି ଥାଏ, ତାହେଲେ ଏବେ ଯୋଉ ଦୌଡ଼ିବେ ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଇପାରେ। ଯୋଉମାନଙ୍କର ପ୍ରୋବ୍ଲେମ ନଥିବ ବି, ଏବେ ଯେହେତୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଅଧିକା ଅଛି, ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଇପାରେ। ଆପଣ ଦେଖନ୍ତୁ, ଫଗ୍ ମଧ୍ୟ ଅଧିକା ରହୁଛି, ଯୋଉଥିରେ କି ପ୍ରାକ୍ଟିସକୁ ମଧ୍ୟ ସେମାନଙ୍କୁ ଅସୁବିଧା ହେଇପାରେ। ତେଣୁ ଏସବୁ ଯୋଉ ବାୟୁଜନିତ ଯୋଉ ସମସ୍ୟା ଅଛି, ନିଶ୍ଚୟ ଖେଳ ପ୍ରତି ପ୍ରଭାବ ପଡିବ, ତା ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ପ୍ରଭାବ ପଡିବ। କେବଳ ଖେଳାଳି ମାନଙ୍କ ନୁହେଁ, ଅନ୍ୟାନ୍ୟ ଯୋଉମାନେ ଦର୍ଶକ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉ ଲୋକମାନେ ଅଛନ୍ତି। ଦିଲ୍ଲୀରେ ଦେଖନ୍ତୁ, ବିଗତ କିଛି ଦିନ ଧରି ସ୍କୁଲ ମଧ୍ୟ ବନ୍ଦ ରହୁଛି, କାରଣ ଛୁଆମାନଙ୍କ ସ୍ୱାସ୍ଥ୍ୟ ଉପରେ ଏଇଟା ପ୍ରଭାବ ପଡିବ। ତେଣୁ ଆଗତ ଦିନ ପାଇଁ କିଛି ଦିନ ପାଇଁ ଡିଜେଲ ଗାଡି ଉପରେ ସେମାନେ କଟକଣା ଲଗେଇଛନ୍ତି। ଏବେ ଖେଳ ତ ଗୋଟିଏ ମାତ୍ର ସମୟର କଥା, କିନ୍ତୁ ଆଗତ ଦିନ ପାଇଁ ଯେହେତୁ ଜଳବାୟୁର ପରିବର୍ତ୍ତନ ସହିତ ଏଇ ଯୋଉ ବାୟୁମଣ୍ଡଳରେ ଯୋଉ ଅଧିକ ଧୂଳିକଣା କୁହନ୍ତୁ କିମ୍ବା ଅଧିକା ଡିଜେଲ ଜନିତ ପ୍ରଦୂଷଣ କୁହନ୍ତୁ, ଏଗୁଡିକ ସ୍ୱାସ୍ଥ୍ୟ
ଡକ୍ଟର ଧର, ଆଉ ଗୋଟେ ବଡ କଥା ହେଉଛି ଯେ ଦିଲ୍ଲୀରେ ମଧ୍ୟ ଯେତେବେଳେ ଖେଳ ସରେ ସେଇ ସମୟରେ ସେଲିବ୍ରେସନ କରାଯାଏ, ବାଣ ଫୁଟା ଯାଇଥାଏ, ତାକୁ ମଧ୍ୟ ଦିଲ୍ଲୀରେ ବ୍ୟାନ୍ କରାଯାଇଛି ଯେ ମ୍ୟାଚ୍ ପରେ ମଧ୍ୟ ବାଣ ଫୁଟି ପାରିବ ନାହିଁ। କିନ୍ତୁ ଆଜି ଷ୍ଟାଡିୟମରେ ମଧ୍ୟ ଲୋକଙ୍କର ଗହଳି ହେବ, ହୁଏତ ମ୍ୟାଚ୍ ମଧ୍ୟ ହେବ, କ'ଣ ପ୍ରଭାବ ପଡ଼ିପାରେ? ଏବଂ ବିଶ୍ୱକପ୍କୁ ମଧ୍ୟ ଏହି ବାୟୁ ପ୍ରଦୂଷଣ ଗୋଟେ ବଡ଼ ପ୍ରଭାବ ପକାଇଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ଏଇ ବିଗତ କିଛି ଦିନ ଧରି ଦେଖୁଛି ଫଗର ପରିମାଣ ମଧ୍ୟ ବଢୁଛି। ଯୋଉ ଜାଗାରେ ଖେଳ ହଉଛି ସେ ଜାଗାରେ ବାଣ ଫୁଟା ହଉଛି, ଲୋକମାନେ ସେଲିବ୍ରେସନ ମୋଡରେ ଆସିଲା ବେଳେ ବାଣ ଫୁଟାଉଛନ୍ତି। ଆଗତ ଦିନ ଗୁଡାକରେ ଯେତେବେଳେ ଆମର ଦିୱାଲି ଅଛି, ସେତେବେଳେ ଦିଲ୍ଲୀରେ ବିଗତ କିଛି ବର୍ଷ ଧରି ମଧ୍ୟ ବାଣ ଉପରେ କଟକଣା ଲଗା ହେଇଛି। ଆମେ ଆଶା କରିବୁ ଏ ବର୍ଷ ମଧ୍ୟ ସେଇ କଟକଣା ବଳବତ୍ତର ରହିବ। ଆମେ ଏଥିପାଇଁ ସଚେତନ ମଧ୍ୟ ରହିବା। ସଚେତନ ନାଗରିକ ହିସାବରେ କେବଳ ଦିଲ୍ଲୀ ନୁହେଁ, ଅନ୍ୟାନ୍ୟ ପ୍ରାନ୍ତରେ ଯୋଉଠି ବି ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଧିକା ଅଛି, ଆପଣ ଭୁବନେଶ୍ୱର କୁହନ୍ତୁ, ସବୁ ମେଟ୍ରୋ କୁହନ୍ତୁ, ସବୁ ଜାଗାରେ ଆମକୁ ଆଗତ ଦିନ ପାଇଁ ଦୀପାବଳି ସମୟରେ ବାଣ ଉପରେ କଟକଣା ଲଗାଇବା ଦରକାର ଅଛି। ଏବଂ ଏଇ ବାୟୁମଣ୍ଡଳ ପ୍ରଦୂଷଣ ଉପରେ ଆମକୁ ଧ୍ୟାନ ନଦେଲେ ସମ୍ଭବତଃ ଆଗତ ପିଢି ପାଇଁ ଏଇଟା ଅସୁବିଧା ହବ। କେବଳ ଏବେ ଯୋଉ ବିଶ୍ୱକପ୍ କୁହନ୍ତୁ କିଛି ଦିନର କଥା, କିନ୍ତୁ ତାପରେ ବି ଆମକୁ ଆମ ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ବାୟୁମଣ୍ଡଳକୁ ଠିକ ରଖିବା ନିହାତି ଯଥାର୍ଥ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଡକ୍ଟର ଇ ଭେଙ୍କଟ ରାଓ, ବରିଷ୍ଠ ଚିକିତ୍ସକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଦିଲ୍ଲୀର ଯାହା ସ୍ଥିତି ଆପଣ ଦେଖୁଛନ୍ତି ଯେ କେମିତି ବିଶ୍ୱକପ୍ର ଗୋଟେ ବଡ଼ ମ୍ୟାଚ୍ ମଧ୍ୟ ରହୁଛି ଏବଂ ଖେଳାଳିମାନେ ଅଭ୍ୟାସ କରିପାରୁନାହାନ୍ତି, ଏ ସ୍ଥିତିକୁ ଦେଖି ଆପଣ କ'ଣ ଭାବୁଛନ୍ତି ଯେ କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଆମର ମନୁଷ୍ୟ ନିଶ୍ୱାସ ପ୍ରଶ୍ୱାସ ଉପରେ ନିର୍ଭର କରୁଛି। ପବନ ଠିକ ଅଛି, ବଞ୍ଚି ରହିବ। ମାଛ ଯେମିତି ପାଣି ଭିତରେ ବଞ୍ଚି ରହିବ, ଆମ ଚାରିପଟେ ପବନ ଅଛି, ଯାହା ଫଳରେ ଆମେ ବଞ୍ଚି ରହିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମ ପବନଟା ଦୂଷିତ ହଉଛି, ସେଇଟା ଯୋଗୁଁ ଦୂଷିତ ହଉ କିମ୍ବା ଏନଭାୟରମେଣ୍ଟାଲ ପଲ୍ୟୁସନ ଯୋଗୁଁ ହଉ କିମ୍ବା ସ୍ମୋକ ଯୋଗୁଁ ହଉ, ଯେତେବେଳେ ଯେତେବେଳେ ଆମର ପବନଟା ଦୂଷିତ ହଉଛି, ଅନ୍ୟାନ୍ୟ ବିଷାକ୍ତକର ଗ୍ୟାସ ଗୁଡା ଯେତେବେଳେ ଭରି ଯାଉଛି, ସେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ନବାଟା ଡିଫିକଲ୍ଟ ହବ, ଆମେ ରୁନ୍ଧି ହବା, ଆମର ବ୍ରେଥଲେସନେସ୍ ହେଇକିରି ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ହେଲେ ଏଇ ପରିପ୍ରେକ୍ଷୀରେ ଆମର ଗୋଟେ ମେଜର ଇସ୍ୟୁ ହେଉଛି ଯେ ଏନଭାୟରମେଣ୍ଟାଲ ପଲ୍ୟୁସନ ପାଇଁ ଆମେ କେତେ ପରିମାଣରେ ଆମେ ଭାଗ ଦଉଛେ, ମାନେ ଯୋଗଦାନ କରୁଛେ, ଏବଂ କେତେ ଆମର ସିଷ୍ଟମ, ମାନେ ଆମର ଯୋଉ ଆଡମିନିଷ୍ଟ୍ରେଟିଭ ସିଷ୍ଟମ କେତେ କଣ୍ଟ୍ରିବ୍ୟୁଟ କରୁଛେ।
କିନ୍ତୁ ଏ ଦିଗରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଇ ଭେଙ୍କଟରାଓ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ଦିଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ।